ସର୍ଗିଗୁଡା କୁମଜୋର ରାସ୍ତାର ଅବସ୍ଥା ଶୋଚନୀୟ। ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ସରକାରଙ୍କ ସଡ଼କ ଯୋଜନା ଓ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗ୍ରାମାଞ୍ଚଳର ଲୋକ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବଜାରରେ ବିକ୍ରି ହେଉ କି ସ୍ୱାସ୍ଥ୍ୟସେବା ହେଉ, ଗମନାଗମନ ପାଇଁ ମୁଖ୍ୟ ହେଲା ରାସ୍ତା। ହେଲେ ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଦୁଇଟି ପଞ୍ଚାୟତ ଲୋକଙ୍କୁ ସୁଫଳ ମିଳୁନାହିଁ। ଜୟପାଟଣା ବ୍ଲକର ସର୍ଗିଗୁଡ଼ାଠାରୁ କୁଚଙ୍ଗା ଦେଇ କୁମଜୋର ଯାଉଥିବା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଅଛି। ଏହି ରାସ୍ତାରେ ସର୍ଗିଗୁଡ଼ା ଓ କୁଚଙ୍ଗା ପଞ୍ଚାୟତର ଶହ ଶହ ଲୋକ ଜୟପାଟଣା ବ୍ଲକକୁ ଯିବା ପାଇଁ ନିର୍ଭର କରିଥାନ୍ତି। ରାସ୍ତା ଖରାପ ଥିବାରୁ ମେଡିକାଲ ସେବା ହେଉ କି ସ୍କୁଲ କଲେଜ ଯିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ମାସରେ ରାସ୍ତାର କଥା କହିଲେ ନ ସରେ। କୁମଜୋର ପଞ୍ଚାୟତକୁ ପିଡିଏସ୍ ଚାଉଳ ଗାଡ଼ି ଯିବା ମଧ୍ୟ କଷ୍ଟ ହୋଇଯାଏ, ଯାହାଫଳରେ ଅଧା ବାଟରୁ ଶ୍ରମିକମାନଙ୍କ ସାହାଯ୍ୟରେ ପଞ୍ଚାୟତକୁ ଚାଉଳ ନିଆଯାଏ। ଏହି ରାସ୍ତାର ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପ୍ରଦୀପ ଦେଶାଇଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବାବା, ତମର ନା କେନା?
ଗଜାନନ ମାଝୀ।
କେନ୍ ଗାଁ?
କନ୍ଦାଗଡ଼।
କାଇଁ ଯାଇଥିଲେ ଏଇଟା?
ଏଇଟା ଯାଇଥିଲି ବା ମୁଇଁ କୁଚା ଗାଁ।
ଏବେ କାଇଁ ଯାଉଛନ୍?
ଏବେ ଯାଉଛେ ମୁଇଁ ସର୍ଗିଗୁଡ଼ା।
ରାସ୍ତା କେନ୍ତା ଅଛେ ବାବା?
ରାସ୍ତା ବହୁତ ଟରବୁଲ ବାବା, ବହୁତ ଟରବୁଲ। ଇ ଗାଁରେ ତିନିଟା ରାସ୍ତା ଅଛି, କେନ୍ ରାସ୍ତା ବି ଭଲ ନାହିଁ। ମାତ୍ର ପଡ଼ିଛେ କୁଚା ଗାଁ ପଞ୍ଚାୟତ। ଧନ୍ୟବାଦ ହୋ। କେନ୍ ମନ୍ତ୍ରୀ ଦେଖବାର ନାହିଁ, ଇ ସରପଞ୍ଚ ଦେଖବାର ନାହିଁ, କିଏ ବି ଇ ଗାଁକେ ଏକ ନାଇଁ ଦେଖବାର ବାପା।
ଓକେ। ଆପଣଙ୍କର ନାଁ ଟିକେ କହିବେ? ଆପଣଙ୍କର ନାଁ କାଣା?
କାମଦେବ ଝାଙ୍କର।
କେନ୍ ଗାଁ?
ଘୁଚାଗୁଡ଼ା କୁଚା ଗାଁ।
ଆପଣ କାଇଁ ଯାଇଥିଲେ?
ଜୟପାଟଣା ଯାଇଥିଲେ।
ରାସ୍ତା କେନ୍ତା ଅଛି? ରାସ୍ତା ବିଷୟରେ ଟିକେ କୁହନ୍।
ରାସ୍ତା ତ ଆଜ୍ଞା ଏଇଟା ବହୁତ ଦିନରୁ ବେଶୀ ଖରାପ ଅଛି। ଯିବା ଆସିବା ଲାଗି ବେଶୀ ଅସୁବିଧା ହେଇଯାଉଛି ଆମର। ଆମେ ବ୍ଲକ ନେ ଯାଇକରି ଜଣୁଛୁ, ଆମର ଏ ରାସ୍ତା ଘାଟ କିଛି ନି ହେଇପାରବା। ସରପଞ୍ଚକେ ବି କହୁଛୁ, ସେ ବି ହେବା ହେବା ବୋଲୁଛେ, ଆମର ଏ ରାସ୍ତାଘାଟ କରି ନି ପାରବା ଆର୍ କି।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋର ନାଁ ହେଉଛି ଦୀପକିଶୋର ନାୟକ।
କାଣା ଅଛନ୍?
ସର୍ଗିଗୁଡ଼ା ପଞ୍ଚାୟତ ସରପଞ୍ଚ ଅଛି।
ସାର୍, ସର୍ଗିଗୁଡ଼ା ଶିବ ମନ୍ଦିର କୁଚାଗାଁ ରାସ୍ତା ଅତି ଦୟନୀୟ ଅବସ୍ଥାରେ ଅଛି।
ଦେଖନ୍ତୁ, ଏ ରାସ୍ତା ପାଇଁ ଆମେ ଦୀର୍ଘ ଦିନରୁ, ମୁଁ ସରପଞ୍ଚ ନ ହୋଇଥିବା ପୂର୍ବରୁ ବି ମୁଇଁ ପ୍ରଶାସନକୁ ଜଣାଇ ଆସୁଛି। ସରପଞ୍ଚ ହେଲା ପରେ ବି ପ୍ରଶାସନକୁ ଜଣେଇଛି, କିନ୍ତୁ ରାସ୍ତା ଯେଉଁଭଳି ଶୋଚନୀୟ ଅବସ୍ଥାରେ ଅଛି, ତ ସାଇକେଲଟିଏ ଯିବା ପାଇଁ ବି ବହୁତ କାଠିକର ପାଠ ହେଉଛି। ଆଉ କୁଚାଗାଁ ପଞ୍ଚାୟତକୁ ଯେଉଁ ଚାଉଳଟା ଯାଉଛି, PDS ଚାଉଳ, ତାହା ଆମ ଏଇ ଶିବ ମନ୍ଦିର ବନ୍ଧୁଡ଼ାରୁ ସେନେ ଚାଉଳଟା ଅନଲୋଡ଼ ହେଇକି ଟ୍ରାକ୍ଟରରେ ବହୁତ କଷ୍ଟରେ ସେଟା ନେଉଛନ୍। ବର୍ଷା ଦିନରେ ଗାଡ଼ି ଗୋଟେ ବି ଯାଇ ନାଇଁ ପାରବା। ତ ଏ ତାର ସମସ୍ୟାର ସମାଧାନ ପାଇଁ ଆମେ ପ୍ରଶାସନକେ ବାରମ୍ବାର ବି ଜଣାଉଛୁ, ଏପର୍ଯ୍ୟନ୍ତ କିଛି ନାଇଁ ହେବା। ମଝିରେ ପ୍ରାୟ ହେବ 8-10 ବର୍ଷ ଆଗର କଥା, ସେଟା ଗୋଟେ ଥର କାମ ହେଇଥିଲା, WDCରୁ ମେଟାଲିଂ କାମଟେ ହେଇଥିଲା। ତ ଏବେ ରାସ୍ତା ବହୁତ ଖରାପ ହେଇଯାଇଛେ ଆର୍ ପ୍ରଶାସନକେ ଆମେ ବାରମ୍ବାର ଜଣାଉଛୁ ଏ ରାସ୍ତା ଯେମିତିକି ସମାଧାନ କରିବା ପାଇଁ।